ଜଗନ୍ନାଥ, ଜୟ ମା ତାରାତାରିଣୀ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଶାନ୍ତି ଦର୍ଶନ, ବହୁତ।
जा रहा है वन टाइम कितना परसेंट जा रहा है?
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ଗୁଣପୁର ବ୍ରହ୍ମପୁର ରାଜ୍ୟରାଣୀ ଏକ୍ସପ୍ରେସ, ରାଜରାଣୀ ଏକ୍ସପ୍ରେସ।
जादूगर ऐसा जादू कर, मुझे कर ले वश में, मुझ पे तू काबू कर।
ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବାକି ଆଜି ଆମେ କିଛି ବି ଟ୍ରେନ୍ ଜର୍ଣ୍ଣି ଦେଖିବାନି। ମୁଁ କରେଣ୍ଟଲି ଅଛି ଆମର ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ଟେମ୍ପଲରେ। ଆଜି ଆପଣଙ୍କୁ ମା ତାରାତାରିଣୀ ଟେମ୍ପଲର କମ୍ପ୍ଲିଟ୍ ଡିଟେଲ୍ସ କହିଦି, କେମିତି ଆସିବେ, କେତେ ଟଙ୍କା ଖର୍ଚ୍ଚ ହେବ, ଲୋକାଲରେ କେମିତି ଆସୁଛନ୍ତି, କେମିତି ଆସିବେ, ଗାଡ଼ି ବୁକ୍ କରି ଆସୁଛନ୍ତି କେମିତି ଆସିବେ, କେଉଁଠି କେମିତି ଯିବେ, ବସ୍ରେ ଯିବେ, ପାହାଚରେ ଯିବେ, ରୋପୱେରେ ଯିବେ, କେମିତି କେଉଁଠି କେଉଁଠି କ'ଣ ମିଳିଯିବ ସେଇଟା ବି କହିଦି। ବାକି କେତେ ପ୍ରାଇସ୍ ପଡ଼ୁଛି, କେତେ ଡିଟେଲ୍ସ ପଡ଼ି, ପୁରା ଡିଟେଲ୍ସ କହିଦି। ସୋ ମୁଁ ବି ବହୁତ ଦିନ ପରେ ଆସୁଛି ମା ତାରାତାରିଣୀଙ୍କ ଦର୍ଶନ କରିବାକୁ। କମ୍ପ୍ଲିଟ୍ ଡିଟେଲ୍ ଭିଡ଼ିଓ ହେବାକୁ ଯାଉଛି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ବାକି 2023ର ଷ୍ଟାର୍ଟିଂରେ ମୁଁ ଦେଖେଇଥିଲି ଆପଣଙ୍କୁ ମା ରାମଚଣ୍ଡୀଙ୍କର ଗୋଟେ ସର୍ଟ ଅପଲୋଡ଼ କରି ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ବାକି 2023 ସରିଯାଇଛି, ଆଜିର ଆମର 2024ର ଫାଷ୍ଟ ଭିଡ଼ିଓ ଏଇଟା ହେବାକୁ ଯାଉଛି। ବାକି 2023 ବିଷୟରେ ଯଦି କହି, ଠିକ୍ଠାକ୍ ଗଲା, ଅପ୍ସ ଆଣ୍ଡ ଡାଉନ୍ସ ବୋଥ୍ ଦେଖିବାକୁ ମିଳିଲା। ବାକି ଆମର ଚ୍ୟାନେଲ୍ ବି 2023ରେ ଆମେ ଷ୍ଟାର୍ଟ କରିଥିଲେ ଆଉ 2023 ଆମର 1 ଇୟର୍ କମ୍ପ୍ଲିଟ୍ ହେଇଯାଇଛି। ବାକି ଦେଖିବା ଆଜି ଆମର ତାରାତାରିଣୀ ମାଆଙ୍କର ଦର୍ଶନ କରିବା। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖି, ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ବିନା ସ୍କିପ୍ କରିକି କମ୍ପ୍ଲିଟ୍ ଡିଟେଲ୍ ଭିଡ଼ିଓ କରିଦି। ସୋ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ସିଂହଦ୍ୱାର, ଏଇଠୁ ଷ୍ଟାର୍ଟ ହେଉଛି ଆମର ପାହାଚ, 999ରେ ପାହାଚ। ଦେଖନ୍ତୁ, ଫାର୍ଷ୍ଟ we ଯଦି ଆପଣ ଯିବାକୁ ଚାହୁଁଛନ୍ତି ମା ତାରାତାରିଣୀଙ୍କ ପାହାଚ ଦ୍ୱାରା, ତାହେଲେ ଏଇଠୁ ଆପଣ ପାହାଚରେ ଯିବେ। ଏଇଠୁ ଆପଣଙ୍କୁ ପଡ଼ିବ 999, 999, ମାନେ 999 ସିଢ଼ି ଚଢ଼ି ଯଦି ଆପଣ ସିଢ଼ିରେ ଯିବାକୁ ଚାହୁଁଛନ୍ତି, 999ଟା ସିଢ଼ି ଚଢ଼ିକିରି ଟେମ୍ପଲ୍ ପାଖକୁ ଯାଇପାରିବେ। ବାକି ଆଜି ଆମେ ଯିବା ରୋପ୍ ୱେରେ। ସୋ ଯିବା ରୋପ୍ we ପାଖକୁ, କେମିତି ରୋପ୍ we କେଉଁଠି ଅଛି, କେତେ ଟଙ୍କା ପ୍ରାଇସ୍ ପଡ଼ୁଛି, କେତେ କେମିତି କ'ଣ, କେତେ ଦୂର ଯାଇ ଯାଉଛି ଦେଖିବା। ସୋ ଯଦି ପାହାଚରେ ଯାଉଛନ୍ତି, ଏଇଟା ମୁଣ୍ଡିଆ ମାରି ଆପଣ ପାହାଚରେ ଆପଣଙ୍କର ଯାତ୍ରା ଆରମ୍ଭ କରିପାରିବେ। ସୋ ଦେଖନ୍ତୁ, ଆପଣ ଯଦି ଯାଉଛନ୍ତି ବସ୍ରେ, ତାହେଲେ ଏ ଗେଟ୍ରୁ ଆପଣଙ୍କୁ ବସ୍ ମିଳିବ। 30 ରୁପିସ୍ ଟିକେଟ୍ ଅଛି। ବାକି ଯିବା ଆସିବା 15 ଟଙ୍କା ଲେଖେ ଯିବାକୁ, 15 ଟଙ୍କା ଲେଖେ ଆସିବ। 30 ରୁପିସ୍ରେ ଆପଣ ଯାଇପାରିବେ ବସ୍ରେ। ବସ୍ ଗହଳି ହେଲେ ଛାଡ଼ି ଦେଉଛି। ବାକି ଯଦି ବସ୍ରେ ଯାଉଛନ୍ତି ଏଇଠୁ ଯିବେ। ବାକି ଆମେ ଯିବା ଲିଫ୍ଟରେ। ସୋ ଯିବା ରୋପୱେ ପାଖକୁ ଯିବା। ମୁଁ ଦେଖାଉଛି ରୋପୱେ କେମିତି କ'ଣ ଅଛି। ଦେଖନ୍ତୁ, ନାଇଁ, ଯାଉନି। ଯଦି ଆପଣ ବସ୍ରେ ଯାଉଛନ୍ତି, ତାହେଲେ ଏଇଠୁ ବସ୍ ଧରି ଉପରକୁ ଯିବେ। ଦେଖନ୍ତୁ, ଜଣ ପିଛା ବସ୍ ଟିକେଟ୍ର ମୂଲ୍ୟ 30 ରୁପିସ୍ ଯିବା ଆସିବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠୁ ଟିକେଟ୍ ନେବେ, ଟିକେଟ୍ ଶୋ କରି ସେଇଠୁ ବସ୍ରେ ବୋର୍ଡ଼ କରି ବସ୍ରେ ମନ୍ଦିର ଉପରକୁ ଯାଇପାରିବେ। ବାକି କିଛି ବି ଟୁ ହ୍ୱିଲର୍ ଏଲାଉ ନାହିଁ। ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ କିଛି ବି ଏଲାଉ ନାହିଁ। ଭାଇନା ଉପରୁ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ କିଛି ବି ଏଲାଉ ନାହିଁ। ଏଠୁ ବସ୍ରେ ଯିବେ ଅର୍ ରୋପୱେରେ ଯିବେ ଅର୍ ପାହାଚରେ ଯିବେ, ତିନିଟା we ଅଛି। ଦେଖନ୍ତୁ, ରୋପୱେର ରାସ୍ତାଟା ବହୁତ କନଫ୍ୟୁଜିଂ ଜାଗାରେ ଅଛି। ବହୁତ ଜଣ ରୋପୱେର ଏକ୍ଜାକ୍ଟ ରାସ୍ତାଟା ଜାଣିନାହାନ୍ତି। ସୋ ମନ ଇଚ୍ଛା ଯୁଆଡ଼େ ସିଆଡ଼େ ପଳାଉଛନ୍ତି। ଏପଟ ଆଡ଼ୁ ଆପଣ ଏଇ ସେଇଠି ଅଛି ଆମର ଯେଉଁଟା ସିଂହଦ୍ୱାରଟା, ଯେଉଁଠୁ ପାହାଚ ଷ୍ଟାର୍ଟ ହେଉଛି, ସେଇଠୁ ସିଧା ଆସିବେ। ଏଇଠି ଟର୍ଣ୍ଣିଂଟା ଅଛି। ଟର୍ଣ୍ଣିଂଟା ବୁଲିଲା, ଜଷ୍ଟ ଟର୍ଣ୍ଣିଂଟା ବୁଲିଲା, ଏପଟେ ଟର୍ଣ୍ଣିଂଟା ଅଛି, ଟର୍ଣ୍ଣିଂଟା ବୁଲି ଆସିବେ। ବୁଲି ଆସିଲା ପରେ ଆପଣ ଏଇଠି ବ୍ଲୁ କଲର୍ ଗେଟ୍ଟା ଦେଖାଉଥିବ। ଏ ବ୍ଲୁ କଲର୍ ଗେଟ୍ଟାରେ ସିଧା ଯିବେ। ସିଧା ଗଲା ପରେ ଆପଣଙ୍କୁ ରୋପୱେର ଯେଉଁଠି ଟିକେଟ୍ କାଉଣ୍ଟର ଅଛି, ସେ ଟିକେଟ୍ କାଉଣ୍ଟର ପାଖକୁ ପହଞ୍ଚିବେ। ସେଇଠି ଯାଇ ଟିକେଟ୍ କାଟି ତାପରେ ଦେଖିପାରୁଛନ୍ତି ମା ତାରାତାରିଣୀଙ୍କର ଉପରେ ଟେମ୍ପଲ୍ ଅଛି, ସେଠି ଯାଇପାରିବେ।
एक में कितने परसेंट जा रहा है? वन टाइम कितने परसेंट जा रहा है?
ଦେଖନ୍ତୁ, ରୋପୱେ ପର୍ ପର୍ସନ୍ 65 ରୁପିସ୍ ଅଛି ଚାର୍ଜ। ଆଉ ବାକି ଆମେ ତିନିଟା ଟିକେଟ୍ କାଟିଲୁ, ତିନିଟା ପାଇଁ ଆମକୁ ପଡ଼ିଲା 185 rupees, 195 rupees। ସେଇଠୁ ଟିକେଟ୍ ନିଆହେଉଛି।
Ticket counter. So finally ପାଖାପାଖି 45 ମିନିଟ୍ ଜଗିଲା ପରେ ଆମ ନମ୍ବର ଆସିଛି। ଆପର ନେକ୍ସଟ ଲିଫ୍ଟରେ ଆମେ ଯିବା, ଦେଖିବା। ସୋ ପାଖାପାଖି 10 ମିନିଟ୍ର ରୋପୱେ ରାଇଡ଼୍ ପରେ ଆମେ ଆସି ପହଞ୍ଚାଇଲେ ମା ତାରାତାରିଣୀଙ୍କର ମନ୍ଦିର ଉପରେ। ବାକି ରୋପୱେର କ୍ୱାଲିଟି, ସେ ଗ୍ଲାସ୍ର କଣ୍ଡିସନ୍ ପୁରା ବେକାର ହେଲାଣି, ସେ ଟିକେ ସଫା କରିବା କଥା। ଭ୍ୟୁ ସେତେ ଭଲ ଆସୁନି। ମୁଁ ଆପଣଙ୍କୁ ଦେଖେଇଲି କେତେ କେମିତି କ'ଣ ଭ୍ୟୁ ଆସୁଛି, ଆପଣ ଦେଖିଲେ ଆଜ୍ଞା। ସୋ ଯିବା ମନ୍ଦିର ଦର୍ଶନ କରିବା। ଏବେ ଆମେ ଆସିଛେ ପାଖାପାଖି 1:15 ହେଲାଣି ଟାଇମ୍, ମନ୍ଦିର ଖୋଲା ହେବ 2ଟାରେ। ସୋ ଟିକେ ୱେଟ୍ କରିବା 45 ମିନିଟ୍, ତାପରେ ମନ୍ଦିର ଖୋଲା ହେଲେ ମନ୍ଦିର ଦର୍ଶନ କରିବା। ତାପରେ କେମିତି କ'ଣ ଦର୍ଶନ ହେଉଛି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଜଷ୍ଟ ଭୋଗ ସରିଲା, ଏବେ ପ୍ରସାଦ ସେବନ ଚାଲିଛି। ଦେଖନ୍ତୁ, ଆପଣ ଯଦି ମୁଁ ତଳେ ଯାଇ ଦେଖିଲି ଆପଣ, ସେ ଯଦି ଆପଣ ବସ୍ରେ ଆସୁଛନ୍ତି ତାହେଲେ ଏଇଠୁ ଓହ୍ଲେଇବେ, ଆଉ ଏଣ୍ଟ୍ରିଟା ଏପଟ ଆଡ଼େ ମିଳିବ ଆପଣଙ୍କୁ। ଦେଖନ୍ତୁ, ବସ୍ ଏଇଟା ଏ ଉପରୁ ବସ୍ ଆସୁଛି, ବସ୍ଠୁ ଏଇଠୁ ଏପଟ ଆଡ଼େ ଏଣ୍ଟ୍ରି କରିକି ଆପଣ ଯାଇ ଦର୍ଶନ କରିପାରିବେ। ବାକି ଏବେ ମନ୍ଦିର ବନ୍ଦ ଅଛି, ପାଖାପାଖି 12ଟାରୁ 2ଟା ଯାଏଁ ମନ୍ଦିର ବନ୍ଦ ଅଛି, 2ଟାରେ ଦର୍ଶନ ଖୋଲା ହେବ। ସମସ୍ତେ ଲାଇନ୍ରେ ଅଲରେଡ଼ି ଠିଆ ହେଇଗଲେଣି, ବଟ୍ ମୁଁ ବାହାରେ ଠିଆ ହେଇଛି ବୁଲୁଛି, କାହିଁକିନା ଦର୍ଶନ କରିବା ଆସୁଛେ, ମାଆଙ୍କ ଦର୍ଶନ କରିବା, ଯେତେବେଳେ ଦର୍ଶନ କରିବା ଜଲ୍ଦି ଲେଟ୍ରେ ତନ୍ଦ୍ରା ହେବାର କିଛି ଆବଶ୍ୟକ ନାହିଁ। ସୋ ଆରାମସେ ଦର୍ଶନ କରି ଯିବା, ସେଥିପାଇଁ ମନ୍ଦିର 2ଟାରେ ଖୋଲା ହେବ, ପ୍ରସାଦ ବି ମିଳୁଛି। ସୋ 2024ର ଫାଷ୍ଟ ଭିଡ଼ିଓ ଆମର ମା ତାରାତାରିଣୀଙ୍କର ଦର୍ଶନରୁ ଷ୍ଟାର୍ଟ ହେଇଛି। ମୁଁ 2023ର ଆମର ୟୁଟ୍ୟୁବ୍ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ମା ରାମଚଣ୍ଡୀଙ୍କର ଦର୍ଶନ କରି ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି। ବାକି 2024 ବି ଆମର ମା ତାରାତାରିଣୀଙ୍କ ଦର୍ଶନରୁ ଷ୍ଟାର୍ଟ ହେଇଛି। ବହୁତ ଦିନ ପରେ, ବହୁତ ବର୍ଷ ପରେ ମୁଁ ତାରାତାରିଣୀ ଆସିଛି। ଗଞ୍ଜାମରେ ରହିକି ବି ତାରାତାରିଣୀଙ୍କ ଦର୍ଶନ ହେଇପାରୁନି, କାହିଁକିନା ଭାଗ୍ୟରେ ଥିଲେ ଆପଣ ଇଚ୍ଛାରେ କେବେ ବି ଆସିପାରିବେନି। ବାକି ମନ୍ଦିର ବହୁତ ବର୍ଷ ପରେ ଆସିଲି, ଦର୍ଶନ କରି ବହୁତ ବଢ଼ିଆ ଲାଗିଲା। ବାକି ଦର୍ଶନ ଟାଇମିଂ ବିଷୟରେ କହିବାକୁ ଗଲେ ଆମେ ପାଖାପାଖି ବାହାରେ ଜଗିଲୁ 45 ମିନିଟ୍ ଖଣ୍ଡେ, ଆଉ ଭିତରେ ଦର୍ଶନ କରିବା ମାତ୍ର 15 ମିନିଟ୍ ଲାଗିଲା, କାହିଁକିନା ପ୍ରବଳ ଭିଡ଼। ଆଉ ବାକି ଯଦି ଆପଣ ଭିତରୁ ପୁରା ଗର୍ଭଗୃହ ଯାଇ ଦର୍ଶନ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏକ୍ସଟ୍ରା ପଇସା ଦେଇକି ଯାଇ ଦର୍ଶନ କରିପାରିବେ। ମୁଁ ରେକମେଣ୍ଡ କରିବି ବାହାରୁ ହିଁ ଦର୍ଶନ କରନ୍ତୁ। ବାକି ଆପଣ ଯଦି ଯିବାର ଇଚ୍ଛା ଅଛି ଆପଣ ଯାଇ ବି ପାରିବେ। ବାକି ଚାଲନ୍ତୁ ଦେଖିବା, ଏବେ ଆଉ ଭୋଗ ବି ମିଳୁଛି, ଆପଣ ଯଦି ଦର୍ଶନ କଲା ପରେ ଖାଇ ବି ପାରିବେ। ବାକି ଟିକେ ବାହାରେ କେମିତି କ'ଣ ଅଛି ଦେଖେଇ ଦେଉଛି, ତାପରେ ଆମ ଋଷିକୁଲ୍ୟା ନଦୀ ବି ବହୁଛି, ଦେଖିବା କେମିତି କ'ଣ ଭ୍ୟୁ ଆସୁଛି, ଟିକେ ସିନେମାଟିକ୍ ସର୍ଟସ୍ ନେବା, ଆପଣ ଦେଖନ୍ତୁ। ତାପରେ ରୋପୱେ ଆସିଥିଲେ ରୋପୱେରେ ଯିବା ବି ଆମେ, ରୋପୱେରେ ଦେଖାଉଛି ଆପଣ। ଦେଖନ୍ତୁ 2024ର ମା ତାରାତାରିଣୀଙ୍କର ଦର୍ଶନ ଫାଷ୍ଟ ଭିଡ଼ିଓ ହେବାକୁ ଯାଉଛି 2024ରେ ୟୁଟ୍ୟୁବରେ ମା ତାରାତାରିଣୀଙ୍କ ଦର୍ଶନର ଫାଷ୍ଟ ଭିଡ଼ିଓ ହେବାକୁ ଯାଉଛି। I guess first ନା ସେକେଣ୍ଡ ନା ଥାର୍ଡ଼ ନା କ'ଣ, ଆପଣ ଆଗରୁ 2024ର କିଏ ଭିଡ଼ିଓ ଦେଖିଛନ୍ତି ନା ନାହିଁ ମୋତେ କମେଣ୍ଟ ସେକ୍ସନରେ ବି ଜଣେ। ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ ମା ତାରାତାରିଣୀଙ୍କର।
2024 ଇୟର୍ ଆଉ ମୁଁ ମା ତାରାତାରିଣୀଙ୍କର ଦର୍ଶନ କରିବାକୁ ଆସିଥିଲି। ଆଉ କିଏ ମିଳିଛନ୍ତି? ଆମ ରୋମି ଭାଇ ମିଳିଛନ୍ତି। ଭାଇ, ତାରାତାରିଣୀ ଦର୍ଶନ କଲେ, କେମିତି ଲାଗିଲା ଭାଇ?
ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଶାନ୍ତି ଦର୍ଶନ, ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା।
ଆଉ ଭାଇଙ୍କର ଆମେ ବି ବିଗ୍ ଫ୍ୟାନ୍। ଆଉ କିଏ କିଏ ଭାଇଙ୍କର କିଏ କିଏ ଫ୍ୟାନ୍ ଦେଖୁଛନ୍ତି, ଡାଇ ହାର୍ଡ ଫ୍ୟାନ୍, କମେଣ୍ଟ ସେକ୍ସନ୍ ଜଣେ। ଆଉ ଭାଇଙ୍କର କମେଡି ତ ଭାଇ ପୁରା ଓଡ଼ିଶାରେ ଫୁଲ୍ ଲୋକପ୍ରିୟ। ମୁଁ ବି ଡେଲି ଦେଖୁଛି ଭାଇଙ୍କର ଭିଡ଼ିଓ। ବାକି ଆପଣ ବି ଦେଖୁଛନ୍ତି ନା ନାହିଁ, ମୋତେ କମେଣ୍ଟ ସେକ୍ସନ୍ ଜଣେ। ଆଉ ଭାଇଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା।
ଦୟାକରି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଭାଇଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚାଲୁଥିବ ରହୁଥିବ। ବାକି ଭାଇଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ମୁଁ ଆଶା କରିନଥିଲି ମା ତାରାତାରିଣୀଙ୍କ ପୀଠରେ ଭାଇଙ୍କ ସହିତ ମିଶିବା ମିଳିବ ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲିକିରି। ଚାଲନ୍ତୁ।
ହଠାତିଆ ମାନେ ତଳ ଭ୍ୟୁ ଦେଖୁଥିଲୁ, ଦେଖା ପଡ଼ିଗଲା ଆଉ।
ଭାଇଙ୍କ ସହିତ ବାକି ମିଶି ବହୁତ ବଢ଼ିଆ ଲାଗିଲା। ମୁଁ ଟିକେ କଥା ହେଉଛି, ତାପରେ ଯିବା ରୋପୱେରେ।
ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ, ତାରାତାରିଣୀ ମନ୍ଦିର ଦର୍ଶନ କଲେ, ଆମେ ରୋମି ଭାଇଙ୍କ ସାଙ୍ଗରେ କଥା ହେଲେ। ସୋ ଭାଇମାନେ ଆମକୁ ଦେଖିକି ଆସୁଛନ୍ତି, କହୁଛନ୍ତି ଆଉ ଟିକେ ଭାଇ ଟିକେ ଇଣ୍ଟ୍ରୋଡକ୍ସନ୍ ସମସ୍ତେ ନିଜ ନିଜ ଦେଇଦେ। ଭାଇ କୁହ ଫାଷ୍ଟ, କଣ ନାଁଟା କହୁନ, ନାଁଟା କହୁନ, କୋଉଟା ଆଇଛ କୁହ।
ମୁଁ ମୁନିଷ୍ଟାଣ୍ଡରୁ ଆଇଛି, ଶିବ ବାରିକ ମୋ।
ଆଉ ମାଙ୍କ ଦର୍ଶନ କରି କେମିତି ଲାଗିଲା? ନୂଆ ବର୍ଷରେ କ'ଣ କ'ଣ ଏକ୍ସପିରିଏନ୍ସ ଟିକେ କୁହ, ସେୟାର କର।
ଆମେ ବହୁତ ଫଟୋ ଉଠେଇଲୁ, ବହୁତ ମଜା ଲାଗିଲା, ବହୁତ ଖୁସି ଲାଗୁଛି।
ଆଉ ଗୋଟେ ବହୁତ ଅସର କଥା, ଚଷମାଟା ମୋର, ମୁଁ ଆଣିଛି ଚଷମାଟା ନା କିଏ ଆଣିଛି? ନାଇଁ, ମଜା କରୁଛି। ଭାଇଙ୍କର ଚଷମା, ଭାଇ ଭିଡ଼ିଓ କାଟିଲି, ମୋତେ ଚଷମା ଫସମା ଲଗେଇକିରି କହୁଛନ୍ତି ଭାଇ ଭିଡ଼ିଓ କରିବ ନହେଲେ ଛଡ଼ା ହବନି ବୋଲି କହୁଛନ୍ତି। ସୋ ମୁଁ ଭିଡ଼ିଓ କରିବା ବାଧ୍ୟ ହେଲି। ସୋ ୟା ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ତ ଯିବା, ମାଙ୍କ ଦର୍ଶନ କମ୍ପ୍ଲିଟ୍ ହେଇଗଲା, ଏବେ ଯିବା ଘରକୁ। ରୋପୱେରେ ତଳକୁ ଯିବା, ତାପରେ ଘରକୁ ଯିବା। ଚାଲନ୍ତୁ। ଦେଖନ୍ତୁ, ଆଉ ଜଣେ ମିଶିଛନ୍ତି ଆମର ଭାଇ। ଭାଇ ଭିଡ଼ିଓ ଦେଖୁଛନ୍ତି ବୋଲି କହୁଛନ୍ତି। ଭାଇ, କେଉଁ ଭିଡ଼ିଓଟା ଦେଖିଥିଲ ଆଉ କେଉଁ ଭିଡ଼ିଓଟା ଦେଖିଛ, କେମିତି ଲାଗିଲା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛ ନା ନାହିଁ, ମୋତେ ଟିକେ କହିଦିଅ।
ଗୁଣପୁରରୁ ବ୍ରହ୍ମପୁର ଭିଡ଼ିଓଟା ଦେଖିଥିଲି, ବହୁତ ଭଲ ଲାଗୁଥିଲା।
ଗୁଣପୁର ବ୍ରହ୍ମପୁର ରାଜ୍ୟରାଣୀ ଏକ୍ସପ୍ରେସରେ।
ରାଜରାଣୀ ଏକ୍ସପ୍ରେସ୍ ଦେଖିଥିଲି, ବହୁତ ଭଲ ଲାଗୁଥିଲା ସେଇ ଭିଡ଼ିଓଟା।
ଆଉ
ଆଉ ପୁରୀ ଟୁ ବ୍ରହ୍ମପୁର।
ଭାଇ, ନାଁଟା ଫାଷ୍ଟ କରିଦିଅ, ନାଁଟା କହିଦିଅ।
ମୋ ନାଁ ଆଲୋକ କୁମାର।
ଆଉ ଭାଇ ଆଲୋକ ଭାଇଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ବାକି ଚାଲନ୍ତୁ, ମୁଁ ଆଲୋକ ଭାଇଙ୍କ ସହିତ ଟିକେ ଫାଷ୍ଟ କଥା ହେଇଯାଉଛି, ତାପରେ ଯିବା ରୋପୱେରେ ତଳକୁ ରିଟର୍ନ, ତାପରେ କେମିତି କ'ଣ ଭିଡ଼ିଓ ହେଉଛି ମୁଁ କଣ୍ଟିନ୍ୟୁ କରିବା।
A few moments later.
Show ଆସିଲେ 2 ନମ୍ବରରେ, ଯିବା 3 ନମ୍ବରରେ। ମା ତାରାତାରିଣୀ ଉଡ଼ନ ଖଟୋଲା। ଏଇଟା ହେଉଛି ଆମର ରୋପୱେର ରୁଲ୍ସ ଆଣ୍ଡ ରେଗୁଲେସନ୍। ବାକି ଏତିକି ଫଲୋ କରିବେ, ନହେଲେ ଦୁର୍ଘଟଣା ହେବ ବୋଲେ ଅସୁବିଧା ହେଇପାରେ। ବାକି ଡେଫିନେଟଲି ଏତିକି ଫଲୋ କରିବେ rule. Drift, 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 drift. Sneakers game. ଏଇଠୁ ଆପଣ ରୋପୱେର ଟିକେଟ୍ ନେବେ। ବାକି ଖାଇବା ପିଇବା ସବୁ ଯଦି ଆପଣ ଏଠି ଭିଡ଼ ଅଛି ଆଉ ଯଦି ୱେଟ୍ କରିବାକୁ ପଡ଼ୁଛି, ତାହେଲେ ଆପଣ ଖାଇବା ପିଇବା ଏନ୍ଜୟ କରିପାରିବେ। ସବୁ snack item, popcorn, ice cream ସବୁ ଆଭେଲେବଲ୍ ଅଛି। ବାକି ଆସନ୍ତୁ, କ୍ୟାଫେ ଜୋନ୍ରେ ୱେଟ୍ କରିବାକୁ ପଡ଼ୁଛି ଯଦି ଆରାମସେ ସ୍ନାକ୍ସ ବି ଏନ୍ଜୟ କରିପାରିବେ।
बोलिए, कुछ चाहिए सर आपको? गरम गरम डोसा, आलू पराठा, चाय, कॉफ़ी, ठंडा कोल्ड ड्रिंक, दही लस्सी, आइसक्रीम।
ମେନୁ ବି ଶୁଣିଦେଲେ ଆପଣ। ଏତିକି ଯଦି ଆପଣ ୱେଟ୍ କରିବାକୁ ପଡ଼ୁଛନ୍ତି, ଯାହା ଦରକାର ଆଣି ଖାଇପାରିବେ। ତାପରେ ମାଆଙ୍କ ଦର୍ଶନ କରିବାକୁ ଯିବେ, ଦର୍ଶନ କରି ଆଇଲା ପରେ ଆଉ ଗୋଟେ ଥର ଖାଇ ଯିବେ, ତାପରେ ଯିବେ।
सब फ्रेश सामान यहाँ पर मिलता है सर, गरम गरम सब बना के देंगे जो भी आपको चाहिए। लस्सी, आलू पराठा, डोसा, चाय, जो भी चाहिए आपको गरम फ्रेश मिलेगा।
ଚलो, ବଢ଼ିଆ, thank you, thank you. ସେ ଯେଉଁ ତଳେ ଯେଉଁ ଟିକେଟ୍ କାଟୁଛନ୍ତି ଧରିକି, ସେ ଆପଣଙ୍କର ଅଫିସିଆଲ ତରଫରୁ?
ନା।
ଆଉ ତାଙ୍କେ ରୋପୱେ କ'ଣ କହି ତଳୁ କାଟି ଦେଉଛନ୍ତି?
ପାର୍କିଂ ଟିକେଟ୍।
ନାଇଁ, ରୋପୱେରେ ଯିବ କି ବୋଲି ପଚାରି କାଟି ଦେଉଛନ୍ତି।
ପାର୍କିଂ ପାଇଁ ପଚାରୁଛନ୍ତି, ରୋପୱେରେ ଯିବେ ଗଲେ ସେଠି ବାଇକ୍ ରଖ।
ଆଚ୍ଛା, ଦେଖନ୍ତୁ, ବାକି ସେ ତଳେ ବି ଆପଣ ରୋପୱେ ପାଇଁ କିଏ ଯଦି ଆପ୍ରୋଚ୍ କରୁଛି ମା ସେପଟେ ତଳକୁ, ତାଙ୍କୁ ବିଲକୁଲ ବି ଟଙ୍କାଟେ ପେମେଣ୍ଟ କରିବେନି। ରୋପୱେ ପାଇଁ ଯେଉଁ ଅଫିସିଆଲ ଟିକେଟ୍ ହେଉଛି, ଏଇଠି ହିଁ ହେଉଛି। ଯାହା ବି ଆପଣ ଟିକେଟ୍ ପେ କରିବେ, 65 rupees per person, ଏଇଠି ହିଁ ଟିକେଟ୍ ବୁକ୍ ହେଉଛି। ବାକି କୁଆଡ଼େ ବି କେଉଁଠି ବି ଆପଣଙ୍କୁ କିଏ ପଇସା ମାଗିଲେ ବିଲକୁଲ ବି କାହାକୁ ବି ପଇସା ଦେବେନି। ଏଇଠି ଯଦି ଆପଣ ତାରାତାରିଣୀ ଆସୁଛନ୍ତି ବାଇ ଟ୍ରେନ୍, ତାହେଲେ ଆପଣଙ୍କୁ ପଡ଼ିବ ନିୟରେଷ୍ଟ ଷ୍ଟେସନ୍ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ୍। ବ୍ରହ୍ମପୁରରୁ ଆପଣଙ୍କୁ ବସ୍ ବି ମିଳିଯିବ। ବ୍ରହ୍ମପୁର ଆପଣ ଯଦି ଟ୍ୟାକ୍ସି, ଅଟୋ କ'ଣ ବୁକ୍ କରି ଆସିବାକୁ ଚାହୁଁଛନ୍ତି, ସେଇଟା ବି ଅପସନ୍ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ଆପଣ ବ୍ରହ୍ମପୁରରୁ ଯଦି ଆପଣ ବସ୍ ଖୋଜୁଛନ୍ତି, ତାହେଲେ ବସ୍ ଆପଣଙ୍କୁ ଏଇଦର ସିଟି ହସ୍ପିଟାଲ ଛକରୁ ଅର୍ ଗେଟ୍ ବଜାର ଛକରୁ ମିଳିଯିବ। ବାକି ତାପରେ ଯଦି ଅଟୋ ବୁକ୍ ୟା ଟ୍ୟାକ୍ସି ବୁକ୍ କରି ଆସିବାକୁ ଚାହୁଁଛନ୍ତି, ତାହେଲେ ପୁରା ଆପଣ ବୁକ୍ କରି ଆସିପାରିବେ। ଆଉ ଯଦି ଆପଣ ବାଏ ବସ୍ ଆସୁଛନ୍ତି, ଆପଣ ଯଦି ଆପଣଙ୍କର ସହରରୁ ଯଦି ବସ୍ ଡାଇରେକ୍ଟ ବସ୍ ଆସୁଛି ପୁରୁଷୋତ୍ତମପୁର ଗଞ୍ଜାମ, ତାହେଲେ ଆପଣଙ୍କୁ ସବୁଠୁ ପାଖ ପଡ଼ିବ। ପୁରୁଷୋତ୍ତମପୁରରୁ ମାତ୍ର 6-7 କିଲୋମିଟର ରାସ୍ତା ତାରାତାରିଣୀ ମନ୍ଦିର। ପୁରୁଷୋତ୍ତମପୁର ବସ୍ ଷ୍ଟାଣ୍ଡ ଆସିକିରି ଆପଣ ଅଟୋ କିମ୍ବା ନିଜର ଟ୍ୟାକ୍ସି କରି ଆସିପାରିବେ ମା ତାରାତାରିଣୀଙ୍କ ଦର୍ଶନ ପାଇଁ। ଆଉ ଯଦି ଟ୍ରେନ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କର ପାଖ ଷ୍ଟେସନ ପଡ଼ିବ, ବଡ଼ ଷ୍ଟେସନ, ସେଇଟା ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ସୋ ଆଶା କରୁଛି ନବବର୍ଷରେ ମା ତାରାତାରିଣୀଙ୍କର ଦର୍ଶନର ଭିଡ଼ିଓ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି, କେମିତି ଆସିବେ ଆଉ କେଉଁଠି ଆପଣଙ୍କର ରୋପୱେ ମିଳିବ, କେଉଁଠି ପାହାଚ ମିଳିବ, କେଉଁଠି ଆପଣଙ୍କୁ ବସ୍ର ଫେସିଲିଟିସ୍ ମିଳିବ, କେମିତି ଖାଇବା ମିଳିବ, ସବୁ ଡିଟେଲ୍ସ କହିଦେଲି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ବାକି ମୁଁ ମିଶି ଆପଣଙ୍କ ସହିତ ଗୋଟେ next interesting train journey video ସହିତ। ନେକ୍ସଟ ଟ୍ରେନ୍ ଜର୍ଣ୍ଣି ହିଁ ଆସିବ। ମୁଁ ମିଶି ଆପଣଙ୍କ ସହିତ ଗୋଟେ next interesting train journey video ସହିତ। Till then, thank you, thanks for watching, God bless you all, Jay Hind.